ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆୟୋଜନରେ ଆୟୋଜିତ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମ ନିକଟସ୍ଥ ଆମ ଗାଁ ଦୁଆନପୁରରେ। ଦର୍ଶକ ବନ୍ଧୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। କହିବାକୁ ଗଲେ ଦୀର୍ଘ 10 ବର୍ଷ ଧରି ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା, କିନ୍ତୁ ଆଜି ଅର୍ଥାତ୍ 2025 ମସିହା ଫେବୃଆରୀ ମାସ 24 ତାରିଖରେ ଭବ୍ୟ ଯଜ୍ଞ ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ଆଜି ଜଳଯାତ୍ରା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ଗଲା ପରେ ଜଳଯାତ୍ରା ଅନୁଷ୍ଠିତ ହେବ। ଆମେ କହିପାରିବା ସେପଟେ ହିଣ୍ଡୁଳା ସ୍ଥିତ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରୁ ଆମ ଗାଁର ସମସ୍ତ ମା ମାଉସୀମାନେ ଏହି ଭବ୍ୟ ଜଳଯାତ୍ରାରେ ସାମିଲ ହେବେ ଏବଂ ସମସ୍ତଙ୍କ ମସ୍ତକରେ ଘଟରେ ପରିପୂର୍ଣ୍ଣ ଥିବା ଜଳକୁ ଧାରଣ କରି ହିଣ୍ଡୁଳା, ତାପରେ ପରେ ସୁନାଥର ଏମିତି ଦେଇକି 10 କିଲୋମିଟର ଅତିକ୍ରମ କଲା ପରେ ଆମ ଗାଁ ଦୁଆନପୁଲିକୁ ଆସିବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଏହି ଜଳଯାତ୍ରାର ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କିଭଳି ଭାବେ ଅନୁଷ୍ଠିତ ହେଉଛି ଆମ ଗାଁରେ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ କହିବାକୁ ଗଲେ 24 ତାରିଖରୁ ଆରମ୍ଭ କରି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆପଣ ସମସ୍ତଙ୍କୁ ଆମ ଗ୍ରାମବାସୀ ତଥା ମନ୍ଦିର ପୂଜା କମିଟି ଦ୍ୱାରା ନିମନ୍ତ୍ରଣ ଏବଂ ଆମ ଭିଲେଜ ଭିଜିଟର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ନିମନ୍ତ୍ରଣ ରହିଲା। ସମସ୍ତେ ବହୁଳ ସଂଖ୍ୟାରେ ଆପଣଙ୍କର ସପରିବାର ସହ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ଏହି ମନ୍ଦିର ପ୍ରତିଷ୍ଠାରେ ସାମିଲ ହୁଅନ୍ତୁ ଏବଂ ମହାଦେବଙ୍କର କୃପା ଲାଭ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବେନି, ଯିବା ଏହି ଭବ୍ୟ ଜଳଯାତ୍ରା ଆମ ଗ୍ରାମରେ କିଭଳି ଭାବେ ଅନୁଷ୍ଠିତ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମର ଏକ ତ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ଆଉ ଆପଣଙ୍କର ନିମନ୍ତ୍ରଣ ଥିଲା, ଆମକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ତ ଚେଷ୍ଟା କରୁଛୁ ପୁରା ସମ୍ପୂର୍ଣ୍ଣ ଭାବେ ଜଳଯାତ୍ରାକୁ କଭରେଜ କରିବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ମା ମାନେ ସମସ୍ତେ ନିଜ ନିଜ ମସ୍ତକରେ ପୂର୍ଣ୍ଣ କଳସୀରେ ଜଳ ଧାରଣ କରି ସେପଟେ ଆମର ଗାଁ ଅଭିମୁଖେ ଆଗକୁ ଚାଲିଛନ୍ତି। ଯାହା ଦେଖିପାରୁଥିଲେ, ଏଇଟା ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କି ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରୁ ବର୍ତ୍ତମାନ ପୂର୍ଣ୍ଣ କଳସରେ ଜଳ ଉଠାଇଲେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ ମହା ଶୋଭାଯାତ୍ରାରେ ଆଗରେ ଡିଜେ, ପରେ ପରେ ନାମ ମୃଦଙ୍ଗ ଘଣ୍ଟ ମାର୍ଦଳ ସହିତ ବହୁ ଶୋଭାଯାତ୍ରାରେ ସେପଟେ ଆସୁଥିବାର ଆମେ ଦେଖିପାରୁଛୁ। ସମସ୍ତଙ୍କର ଭକ୍ତମାନଙ୍କର, ଆମ ଗ୍ରାମର ସମସ୍ତ ମା ଭଉଣୀମାନଙ୍କର ମସ୍ତକରେ ଜଳ ପୂର୍ଣ୍ଣ ଭାବରେ କଳସ ଶୋଭା ପାଉଥିବାର ଦେଖାଯାଉଛି। ଦର୍ଶକ ବନ୍ଧୁ, ଯାହା ଆମେ ଦେଖିପାରୁଛୁ ଏହି ଶୋଭାଯାତ୍ରା ପୁଣ୍ୟତୋୟା ନଦୀ କୂଳରୁ, ଯେଉଁଟାକି ହିଣ୍ଡୁଳା ନିକଟରେ ଅବସ୍ଥିତ, ଆମ ହିଣ୍ଡୁଳା ଗ୍ରାମ ଦେଇ ସମସ୍ତ ଭକ୍ତମାନେ ଯିବେ। ତାପରେ ପରେ ଆଙ୍ଗୁଦ, ଦେନ୍ ଆଉ ଗୋଟେ ସୁନାଥର, ତାପରେ ପରେ ଆମ ଗାଁ ଦୁଆନପୁଲିରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ଏଇ ତିନୋଟି ଗ୍ରାମ ଅତିକ୍ରମ କରି ଆପଣ ଦେଖିପାରୁଥିବେ ସେଇ ବିରାଟ ଶୋଭାଯାତ୍ରାରେ ସମସ୍ତେ ଯିବେ। ଚାଲ ଦର୍ଶକ ବନ୍ଧୁ, ଯିବା, ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖିବା ପାଇଁ ଚେଷ୍ଟା କରିବା।
ବନ୍ଧୁ, ଆପଣ ଦେଖିପାରୁଥିବେ ପୁରା ସାଇନ୍ ବୋର୍ଡ ମାରା ହେଇଛି ଆଙ୍ଗୁ। ସେପଟେ ମା ଓ ଭଉଣୀମାନେ ଆମ ଗ୍ରାମର ସମସ୍ତ ସାମିଲ ହେଇଛନ୍ତି ଏଇ ଜଳଯାତ୍ରାରେ। ଆପଣ ଦେଖିପାରୁଥିବେ ଆଙ୍ଗୁ ଲେଖା ଅଛି, ଏଇ ରାସ୍ତା ଦେଇ ସମସ୍ତେ ଆସିବେ ଏଣ୍ଡ ତାପରେ ପରେ ସୁନାଥର, ଦେନ୍ ଆମ ଗାଁ ଦୁଆନପୁଲିରେ ପହଞ୍ଚିବେ। ସେପଟେ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ନିକଟରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମ ଗାଁ ଦୁଆନପୁଲିରେ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ଜଳଯାତ୍ରା କିଭଳି ଭାବେ ଅନୁଷ୍ଠିତ ହେଉଛି, ସେଇ ଭବ୍ୟ ଚିତ୍ର ଆଉ କିଛି ସମୟ ପରେ ଆମ ଆଙ୍ଗୁ ଗାଁ ଦେଇ ସମସ୍ତ ମା ମାନେ କ୍ରସ୍ କରିବେ। ସେଇ ଭବ୍ୟ ଚିତ୍ର କିଭଳି ଭାବେ ଅଛି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ସେପଟେ ତ ମହା ଆଡ଼ମ୍ବରରେ ଆମ ଗାଁର ସମସ୍ତ ମା ଭଉଣୀମାନେ ନିଜ ମସ୍ତକରେ ପୂର୍ଣ୍ଣ କଳସ ଧାରଣ କରି ଆସୁଛନ୍ତି, କିନ୍ତୁ ଆମର ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି। ଭାଇ, ଆଜି ହେଉଛି ଜଳଯାତ୍ରା ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର, କିଭଳି ଅନୁଭବ ହେଉଛି?
ଭାଇ, ବହୁତ ଭଲ ଲାଗୁଛି। ଆଉ ଆମେ ଆସିଛୁ ଏଠିକି ପାଣି ନେବାକୁ, ମତଲବ ଜଳ ନେବାକୁ। ଆଉ ଦୀର୍ଘ 10 ବର୍ଷ ହେଲା ଆମେ ଅପେକ୍ଷା କରିଥିଲୁ ଏଇ ଦିନକୁ, ଆଉ ଆଜି ଏଇ ଦିନ ଆସିଛି। ଏଇ ମହାଯଜ୍ଞ ଆଜି ଆରମ୍ଭ ହେଉଛି, ଯେ ହେଉଛି ଜଳଯାତ୍ରା। ଆଙ୍ଗରୁ ପଳେଇ ଆସିଲେନି, ଆମେ ସୁନାଥର ଦେଇକିରି ଆମ ଗାଁକୁ ଯିବୁ।
ପ୍ରଭୁ ଦେବଦେବ ମହାଦେବଙ୍କର ରାମେଶ୍ୱରଙ୍କର କୃପା ଲାଭ କରନ୍ତୁ।
ଭାଇ, ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ। ହଉ ଭାଇ, ଯିବା। ସମସ୍ତେ ତ ସେପଟେ ତ ସମସ୍ତେ ଆସୁଛନ୍ତି ମା ମାନେ ନିଜ ମସ୍ତକରେ ଜଳ ଧାରଣ କରି। ଭାଇ, ଗୋଟେ ଆମେ କଥା କହିପାରିବା ଯେ ଯେମିତି ଖରା ବଢ଼ି ବଢ଼ି ଯାଉଛି, ସମସ୍ତଙ୍କୁ ଟିକେ ପେନ୍ ହେଉଥିବ ନାଇଁ କି? ହଁ ନା ନାଇଁ?
ହଁ, ହେଉଛି।
ମାନେ ଆମେ ଯାହା ଦେଖିଲୁ ଭାଇ, ମାନେ ମା ମାନେ କ'ଣ ସମସ୍ତେ କେବେ ଏତେ ଦୂର ମାନେ ମସ୍ତକରେ ଜଳ ଧରିଥିବେ, ମାନେ ପ୍ରେସରଟା ରହୁଛି ନା, ଏତେ ଦୂର ଚାଲିବାର କେବେ ଅଭ୍ୟାସ ନାହିଁ, ସମସ୍ତଙ୍କୁ ଟିକେ ୱିକ୍ ଲାଗିଥିବ ନାଇଁ କି, ଦୁର୍ବଳ ଟିକେ ଲାଗିଥିବ। ଖରାଟା ହେଉଛି, ସେପଟେ ପଣା ପାଣିର ମଧ୍ୟ କିଛି ଅଭାବ ମାନେ ଦିଆଦେଇ ଚାଲିଛି, ବେହୋସ ହେଇଯାଇଛି ନାଇଁ? ହଉ ହଉ, ଠିକ୍ ଅଛି ଭାଇ, ସମସ୍ତେ ଆମେ ସପୋର୍ଟ କରିବା, ସହଯୋଗ କରିବା, କେମିତି ସୁରୁଖୁରୁରେ ଭଗବାନ ଦେବଦେବ ମହାଦେବ ରାମେଶ୍ୱରଙ୍କର ଏଇ ପୂଜା ନୀତି ସମ୍ପୂର୍ଣ୍ଣ ହେବ। ଆଜିର ନୀତି ଯାହା ଆଜି ତ ଆରମ୍ଭ ହେଲା କହିବାକୁ ଗଲେ, ପୁରା ସମସ୍ତଙ୍କର ସହଯୋଗ ରହିବ ନାଇଁ କି ଭାଇ? ହଉ ଭାଇ, ଠିକ୍ ଅଛି, ଯିବା ସେପଟେ ମଧ୍ୟ ଆମେ କଭରେଜ କରିବା। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଗ୍ରାମର ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଥିବେ ମୁଁ ଆଶା କରୁଛି। ନ କରିଛନ୍ତି ଯଦି ଶୀଘ୍ର କରିଦିଅନ୍ତୁ, କାହିଁକିନା ଆମେ ଏଭଳିଆ କଭରେଜ ହିଁ ଜାରି ରଖିଛୁ ଆମ ଗ୍ରାମାଞ୍ଚଳକୁ ନେଇ। ଆଉ ସମ୍ପୂର୍ଣ୍ଣ ତ କଭରେଜ କରିବୁ, ଯଜ୍ଞର ଚେଷ୍ଟା ତ କରିଛୁ, ଭାଇମାନଙ୍କର ତ ସପୋର୍ଟ ମଧ୍ୟ ଅଛି। ଆଉ ଆମକୁ ତ ଇନଭାଇଟ୍ ମଧ୍ୟ କରିଥିଲେ, ଆଗୁଆ ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ଏବେ ଇନଭାଇଟ୍ କରୁଛି। ଆପଣ ସମସ୍ତେ ଆସନ୍ତୁ, ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ଏହି ଭବ୍ୟ ଯଜ୍ଞରେ ସାମିଲ ହୁଅନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ହଉ ଭାଇ, ଧନ୍ୟବାଦ।
ଆଜି ପ୍ରଥମ ଥର ପାଇଁ ମୁଁ ଏ ମହାଯଜ୍ଞ ଦେଖିବାର ସୁଯୋଗ ପାଇଛି। ସମସ୍ତେ ପାଣି ଧରି ମୁଣ୍ଡରେ କଳସୀ ଧରି ଆସୁଛନ୍ତି। ଏତେ ବଡ଼ ଯାହା ଯଜ୍ଞ ହେଉଛି, ଦେଖିକିରି ବହୁତ ଖୁସି ଲାଗୁଛି।
ବନ୍ଧୁ, ବର୍ତ୍ତମାନ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ପରିସର ମଧ୍ୟରେ ଅଛୁ। ଆପଣ ଦେଖିପାରୁଥିବେ ଏପଟେ ଯେଉଁଠିକି ନାମଯଜ୍ଞ ଅନୁଷ୍ଠିତ ହେବ। ଆଉ ତାପରେ ପରେ ଆମେ ଦେଖିପାରୁଛୁ ଯେ ସେପଟେ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ସେଇ ଭବ୍ୟ ମନ୍ଦିର ପୁରା ରଙ୍ଗରେ ପୁରା ସମ୍ପୂର୍ଣ୍ଣ ଭାବେ ସଜ୍ଜିତ ଅବସ୍ଥାରେ ଅଛନ୍ତି ଏବଂ ତା ସହିତ ଯାହା ବି ଆମେ ଦେଖୁଛୁ, ସେପଟେ ଜଳଯାତ୍ରା କିଛି ସମୟ ମଧ୍ୟରେ ସମସ୍ତେ ପହଞ୍ଚିବେ। ତାପରେ ପରେ ଯଦି ଆଗକୁ ଟିକେ ଯିବା, ତାହେଲେ ପୁରା ମନ୍ଦିର ବେଢ଼ାରେ ତ ବର୍ତ୍ତମାନ ଆମେ ଅଛୁ, କିନ୍ତୁ ଯଦି ମନ୍ଦିର ବାହାରକୁ ଯିବା, ସେଠାରେ ଯଜ୍ଞ ମଣ୍ଡପ ବା ଆମେ କହିପାରିବା ଯେଉଁଠିକି ଅନ୍ନ ଘୃତଯଜ୍ଞ ଅନୁଷ୍ଠିତ ହେବ, ସେଇ ମଣ୍ଡପ ମଧ୍ୟ ପୁରା ସଜ୍ଜିତ ଅବସ୍ଥାରେ ଅଛି। ଯେଉଁଠି ଆମେ ଅଛୁ ବର୍ତ୍ତମାନ ତ ମନ୍ଦିର ବେଢ଼ାରେ ଅଛୁ। ପ୍ରଥମ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ତ ଆମେ ସମ୍ପୂର୍ଣ୍ଣ ଭାବେ ମନ୍ଦିରର କାରୁକାର୍ଯ୍ୟ କିଭଳି ଭାବେ ଚାଲୁ ରହିଥିଲା, ସେଇ ସମ୍ପର୍କରେ ଆମେ ଭିଡ଼ିଓ ରେକର୍ଡ଼ କରିଥିଲୁ। କିନ୍ତୁ ଆଜି ହେଉଛି ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନ, ଆମେ କହିପାରିବା ଜଳଯାତ୍ରା। ଏହି ଜଳଯାତ୍ରାରେ ତ ଆମ ଗ୍ରାମର ହଜାର ହଜାର ମା ଭଉଣୀମାନେ ସାମିଲ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମନ୍ଦିର ପରିସର ବର୍ତ୍ତମାନ ଆପଣଙ୍କୁ ଯାହା ଆମେ ଦେଖାଉଛୁ, ତାହା କମ୍ପ୍ଲିଟ୍ ଭାବେ ସମସ୍ତ ଯାହା ବି କିଛି ଯଜ୍ଞ ପାଇଁ ଦରକାର, ମନ୍ଦିର ସମ୍ପୂର୍ଣ୍ଣ ଭାବେ ପୁରା ସଜ୍ଜିତ ଅବସ୍ଥାରେ ଅଛି। ଆଉ କିଛି ସମୟ ପରେ ସେପଟେ ଯଜ୍ଞର ପ୍ରଥମ ପର୍ଯ୍ୟାୟ ବା ଜଳଯାତ୍ରା ସମ୍ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଭଳି ଭାବେ ଜଳଯାତ୍ରା ଆମ ଗ୍ରାମରେ ମା ଭଉଣୀମାନେ ସମ୍ପୂର୍ଣ୍ଣ ଜଳ କଳସ ଧରି ଅତିକ୍ରମ କରିବେ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଆଗକୁ ବଢ଼ିବା।
ଦର୍ଶକ ବନ୍ଧୁ, ହଜାର ହଜାର ସଂଖ୍ୟାରେ ଆମ ଗ୍ରାମର ସମସ୍ତ ମା ଭଉଣୀମାନେ ଏହି ଭବ୍ୟ ଜଳଯାତ୍ରାରେ ତ ସାମିଲ ହୋଇଥିଲେ। ଆମେ ଯାହା ଦେଖିବାକୁ ପାଇଲୁ, ସେପଟେ ହିଣ୍ଡୁଳାସ୍ଥିତ ପୁଣ୍ୟତୋୟା ନଦୀ କୂଳରୁ ଜଳ ଉଠେଇଥିଲେ ଏବଂ ପୂର୍ଣ୍ଣ ଥିବା ଜଳକଳସକୁ ମୁଣ୍ଡରେ ଧାରଣ କରି ଦୀର୍ଘ 10 କିଲୋମିଟର ଅତିକ୍ରମ କରି ସମସ୍ତ ଆମ ଗାଁର ସମସ୍ତ ମା ମାଉସୀମାନେ ଆମ ଗାଁ ଅଭିମୁଖେ ଆସିଥିଲେ ଏବଂ ଆମେ ଯାହା ଦେଖୁଥିଲୁ ସେଇ ଭବ୍ୟ ଚିତ୍ର। ବର୍ତ୍ତମାନ ବାବା ରାମେଶ୍ୱରଙ୍କର ମନ୍ଦିରରେ ସମସ୍ତେ ଆସିଲେ ଏବଂ ସେଠାରେ ଜଳ କଳସ ମଧ୍ୟ ସ୍ଥାପନ କଲେ। ଦର୍ଶକ ବନ୍ଧୁ, ଆମର ଏଇ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଏହା ଥିଲା ତ ଆମର ଏକ ଛୋଟିଆ ପ୍ରୟାସ। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତ କହିବେ। ଆହୁରି ତ ଆଗକୁ ଅଛି ଏପିସୋଡ଼, ଆମ ଗାଁ ଦୁଆନପଲ୍ଲୀର ଏଇ ଭବ୍ୟ ଯଜ୍ଞ, ଭଗବାନ ରାମେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠାର ଏହି ଭବ୍ୟ ଯଜ୍ଞ କିଭଳି ଭାବେ ଆୟୋଜିତ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ତ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ଭାବେ ଦେଖା ହେବା। ଦର୍ଶକ ବନ୍ଧୁ, ପୁଣି ଥରେ କହିବି, ଆମ ଭିଡ଼ିଓ ଯଦି ପସନ୍ଦ ଆସି ନିଶ୍ଚୟ ଭାବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ରାମେଶ୍ୱର। ବନ୍ଦେ ଉତ୍କଳ।